ଚମ୍ପାପଡାରେ ପଞ୍ଚଦିବସୀୟ ଗଡଦେବୀ କ୍ରୀକେଟ ଟୂର୍ଣ୍ଣାମେଣ୍ଟ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଚମ୍ପାପଡାରେ ପଞ୍ଚଦିବସୀୟ ଗଡଦେବୀ କ୍ରୀକେଟ ଟୂର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉଦଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ବିଣାପାଣି ପୋଢ ଓ ସମିତି ସଭ୍ୟା ଗୋଲାପୀ ଗର୍ଡିଆ ଯୋଗଦେଇ କ୍ରୀକେଟ ଟୂର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଝାରସୁଗୁଡା ଜିଲ୍ଲା କୃଷକ ସଂଘ ସଭାପତି ଜଗନ୍ନାଥ ଜେନା, ସମ୍ମାନୀୟ ଅତିଥି ଅଲଟ୍ରାଟେକ ସିମେଣ୍ଟ କାରଖାନା ଏଚଆର ମୁଖ୍ୟ ଚିନ୍ମୟ ଦାସ, ମୁଖ୍ୟ ସୁରକ୍ଷା ଅଧିକାରୀ ସୁଶାନ୍ତ କୁମାର ମହାପାତ୍ର, ଉନ୍ନୟନ ଅଧିକାରୀ ସୁଶାନ୍ତ ଦାସ, କିର୍ମିରା ବ୍ଲକ ବିଜେଡି ସଭାପତି ଚୂଡାମଣି ସାହୁ, ପୂର୍ବତନ କିର୍ମିରା ବ୍ଲକ ଉପାଧ୍ୟକ୍ଷ ଗୋପାଳ କଲାର, ଆଞ୍ଚଳିକ ବିକାଶ ପରିଷଦ ଅଧ୍ୟକ୍ଷ ସମାଜସେବୀ ଫୁଲେନ୍ଦ୍ର ଗର୍ଡିଆ ଓ ଶଙ୍କର ବାଗ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଯୋଗ ଦେଇଥିଲେ। ଖେଳ ପରିଶେଷରେ ଓଏମ୍ପି ଲାଇନ୍ ଓ ଓଡ଼ିଆପାଲି ମଧ୍ୟରେ ହୋଇଥିଲା। ପ୍ରଥମ ବ୍ୟାଟିଂରେ ଓଡ଼ିଆପାଲି 7 ୱିକେଟ୍ ସହ 10 ଓଭରରେ 85 ରନ୍ କରିଥିବା ବେଳେ ଦ୍ୱିତୀୟ ବ୍ୟାଟିଂରେ 9 ଓଭରରେ 86 ରନ୍ କରି ଓଏମ୍ପି ଲାଇନ୍ ଦଳ ବିଜେତା ହୋଇଥିଲେ। ଏଥିରେ ଓଏମ୍ପି ଲାଇନ୍ ଦଳ ବିଜୟୀ ଘୋଷିତ ହେବା ସହିତ ଟ୍ରଫି ସହ 11,000 ଟଙ୍କା ଓ ଓଡ଼ିଆପାଲି ଉପବିଜେତା ଦଳକୁ ଟ୍ରଫି ସହ 9,000 ଟଙ୍କା ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚମ୍ପାପଡ଼ା ଗଡଦେବୀ କ୍ଲବ ସଦସ୍ୟ ଛବିଳ, ସୁଧାଂଶୁ, ଜୟଦେବ, ବାବୁଲୁ, ଗିରୀଶ, ରୋମାଞ୍ଚ, ମନୋଜ, ହେମନ୍ତ, ସୁମନ୍ତ, ବେଦବ୍ୟାସ, ପ୍ରଦୀପ ପ୍ରମୁଖଙ୍କ ଉଦ୍ୟମରେ ପଞ୍ଚଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଞ୍ଚଳରେ ଦୀର୍ଘ 15 ବର୍ଷ ଧରି ବନ୍ଦ ପଡ଼ିଥିବା ଖେଳର ପୁନରୁଦ୍ଧାର ବ୍ୟବସ୍ଥା ଯୋଗୁଁ ଖେଳପ୍ରେମୀ ସହ ଗ୍ରାମ ତଥା ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କଠାରେ ଖେଳର ଆନନ୍ଦ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।